ବ୍ଲଗିଂ ତ ମୁଁ ଏବେ ଷ୍ଟାର୍ଟ କରିଛି, ବାସ୍। ସେଇଟା ବି ବ୍ଲଗିଂ ବି ମୁଁ କପି କରିକି ଶିଖିଛି। ଫାଷ୍ଟ ରହିଲା ଫଟୋଗ୍ରାଫି। ଫଟୋଗ୍ରାଫି ବି ମୁଁ ଦୁଇ ତିନି ଜଣଙ୍କୁ କପି କରି ତାଙ୍କଠୁ ଶିଖିଛି, ବହୁତ କିଛି ଶିଖିଛି। ଏବେ ବି ମୁଁ ଶିଖୁଛି, ମୁଁ ଏକ୍ସପର୍ଟ ହେଇନି, ବଟ୍ ଧୀରେ ଧୀରେ ମୁଁ ଶିଖୁଛି। ଫଟୋଗ୍ରାଫି କପି କରିକି ଶିଖିଛି, ମୋ ଆଇଡ଼ିଆ କିଛି ଲଗେଇକି ମୁଁ ଶିଖିଛି। ମୁଁ ଆପଣଙ୍କୁ ଦେଖାଉଛି। ବ୍ଲଗିଂ ବି ମୁଁ କପି କରିକି ଶିଖିଛି ବହୁତ କିଛି ୟୁଟ୍ୟୁବ୍ର। ଦିଲ୍ଲୀ ଆମର ହିନ୍ଦୀ ବ୍ଲଗର୍ ଆଉ ଓଡ଼ିଆ ବ୍ଲଗର୍, ଯେମିତିକି ଓଡ଼ିଆରେ ଓଡ଼ିଆ ଟକା ସୋମ ଭାଇ, ଆଉ ଦିଲ୍ଲୀରେ ଜେସ୍ ଫିଲ୍ମ ଆଉ ଜଟ୍ ପ୍ରଭଜତ, ଏମିତି କିଛି ବ୍ଲଗିଂ କରି ମୁଁ ଶିଖିଛି। ଶିବା ତିୱାରୀ ଲକ୍ଷ୍ନୌ। ମୁଁ ବହୁତ କିଛି ୟୁଟ୍ୟୁବରଙ୍କୁ ଫଲୋ କରୁଛି, ତାଙ୍କ କତିରୁ ବହୁତ କିଛି ଶିଖୁଛି। ଏମାନଙ୍କୁ ମୁଁ କପି କରିବା ରିଜିନ୍ ହେଲା, ମୋ ପାଖରେ ତ କୌଣସି ବ୍ଲଗିଂ ବହି ନାହିଁ କି ମୁଁ ପଢ଼ିକି ବ୍ଲଗିଂ ଶିଖିବି। ତ ସେମାନଙ୍କୁ କପି କରିବା, ଫଲୋ କରିବା ରିଜିନ୍ ହେଲା, ମୁଁ ବି କିଛି ସେମାନଙ୍କଠୁ ଶିଖୁଛି। ଆଜିର ଥିଲା କପି କ'ଣ ପାଇଁ କରୁଛି, କ'ଣ କରୁଛି, କପିରୁ କ'ଣ ମିଳୁଛି, ବାସ୍ ଏତିକି ଥିଲା ମୋ ନଲେଜ୍। ବାସ୍, ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାସ୍, ଆପଣଙ୍କ ସପୋର୍ଟ।